ଜିଓ ମୋବାଇଲ ଏବଂ ଜିଓ ମାର୍ଟ ପରେ ଏବେ ଖୋଲିବ ଜିଓ ପେଟ୍ରୋଲ ପମ୍ପ। ଦେଶରେ ଏବେ ହଜାର ହଜାର ସଂଖ୍ୟକ ଜିଓ ପେଟ୍ରୋଲ ପମ୍ପ ଖୋଲିବାକୁ ଯୋଜନା କରୁଛନ୍ତି ମୁକେଶ ଅମ୍ବାନୀ। ମିଳିଥିବା ସୂଚନା ଅନୁସାରେ ଅମ୍ବାନୀଙ୍କ କମ୍ପାନୀରେ 100 କୋଟି ଟଙ୍କା ନିବେଶ କରିବାକୁ ଚୁକ୍ତି ସ୍ୱାକ୍ଷର କରିଛି ବ୍ରିଟିଶ ପେଟ୍ରୋଲିୟମ। ତେବେ ବ୍ରିଟିଶ ପେଟ୍ରୋଲିୟମ ତରଫରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିରେ 100 କୋଟି ଟଙ୍କାର ପୁଞ୍ଜି ନିବେଶ କରି 49% ଅଂଶୀଦାର ନିଜ ନାଁରେ କରିଛି। ତେବେ ରିଲାଏନ୍ସ ବିପି ମୋବିଲିଟି ଲିମିଟେଡ୍ ନାଁରେ ଏହି ମିଳିତ ଉଦ୍ୟୋଗ ଭାରତରେ ଇନ୍ଧନ ଏବଂ ମୋବିଲିଟି ବଜାରରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିପାରନ୍ତି ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ସମୟରେ କମ୍ପାନୀ ରିଲାଏନ୍ସ ପେଟ୍ରୋଲ ପମ୍ପର ନାଁକୁ ବଦଳାଇ ଜିଓ ବିପି ରଖିବ ବୋଲି କୁହାଯାଉଛି। ଏଥିସହିତ ପ୍ରାୟ 3500 ନୂଆ ପେଟ୍ରୋଲ ପମ୍ପ ଖୋଲାଯିବ ବୋଲି ଯୋଜନା ରଖିଛି କମ୍ପାନୀ। ଅର୍ଥାତ୍ ଆଗାମୀ ଦିନମାନଙ୍କରେ ମୁକେଶ ଅମ୍ବାନୀଙ୍କ ସହ କାମ କରିବାକୁ ଆପଣଙ୍କୁ ମିଳିପାରେ ଏକ ବଡ଼ ସୁଯୋଗ। ତେବେ ଜାଣନ୍ତୁ କିଭଳି କରିବେ ପେଟ୍ରୋଲ ପମ୍ପ ପାଇଁ ଆବେଦନ। ରିଲାଏନ୍ସ ବିପି ପେଟ୍ରୋଲ ପମ୍ପ ସମ୍ପର୍କରେ ଅଧିକ ତଥ୍ୟ ଜାଣିବାକୁ ଚାହୁଁଥିଲେ ଆପଣ www.reliancepetroleum.comକୁ ଯାଇ ସମସ୍ତ ସୂଚନା ପାଇପାରିବେ। ଯଦି ଆପଣ ଜିଓ ପେଟ୍ରୋଲ ପମ୍ପ ଖୋଲିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କମ୍ପାନୀକୁ ନିଜର ବେସିକ୍ ଡିଟେଲ୍ସ ତଥା ଆପଣଙ୍କ ନାଁ, ଗାଁ ଏବଂ ଠିକଣା, ଏଥିସହିତ ଯେଉଁ ସହରରେ ଆପଣ ପେଟ୍ରୋଲ ପମ୍ପ ଖୋଲିବାକୁ ଚାହୁଁଛନ୍ତି ତାର ମଧ୍ୟ ତଥ୍ୟ କମ୍ପାନୀକୁ ଦେବାକୁ ପଡ଼ିବ। ଆସନ୍ତୁ ଜାଣିବା ପେଟ୍ରୋଲ ପମ୍ପ ଖୋଲିବା ପାଇଁ କ'ଣ ରହିଛି ନିୟମ। ଆପଣଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ହୋଇଥିବା ଦରକାର। ପେଟ୍ରୋଲ ପମ୍ପ ଖୋଲିବା ପାଇଁ ଆପଣଙ୍କୁ 15ରୁ 20 ଲକ୍ଷ ଟଙ୍କା ନିବେଶ କରିବାକୁ ହେବ। ଆପଣଙ୍କ ପାଖରେ 1200ରୁ 1600 ସ୍କୋୟାର ଫୁଟ ଜମି ଥିବା ଦରକାର। ଯଦି ଆପଣ ସହରରେ ଅଛନ୍ତି, ତେବେ 800 ସ୍କୋୟାର ଫୁଟ ଜମି ଥିଲେ ବି ଚଳିବ। ତେବେ ଆପଣଙ୍କ ନିକଟରେ ସମ୍ପୃକ୍ତ ଜମିର ସଠିକ କାଗଜପତ୍ର ଥିବା ଦରକାର, କାରଣ ଜମିର ଭେରିଫିକେସନ କଲା ପରେ ଯାଇ କମ୍ପାନୀ ତରଫରୁ ଆପଣଙ୍କୁ ଡିଲରସିପ୍ ମିଳିପାରିବ। Bureau report, Kanak news.